ଏ ବୋଉ, କୁଆଡ଼େ ଗଲୁ ବା?
ବୋଉ, କଣ ଦରକାର ଥିଲା କିଛି କହୁନାହାନ୍ତି?
ନା, କିଛି ଦରକାର ନଥିଲା। ତୁ ବସ ବା, ତୁ ବସ।
ଆଉ ଆପଣ କାହାକୁ ଡାକୁଥିଲେ?
ମୁଁ ସେ ବଡକୁ ଡାକୁଥିଲି ବା।
ବୋଉ, ଆପଣ ଚା ପାଇଁ କହିଥିଲେ, ମୋର ଟିକେ ଲେଟ୍ ହେଇଗଲା, ମୁଁ ଭୁଲିକା ଯାଇଥିଲି ଚା ପାଇଁ।
ଲେଟ୍ ହେଇଗଲା? ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ତୁ କହୁଛୁ ନା ଲେଟ୍ ହେଇଗଲା। ଏତେବେଳକୁ ମୋ ସାନ ବୋଉକୁ କହିଥିଲେ ସିଏ ମୋତେ ଆଣି ଦେଇ ସାରନ୍ତାନି। ଏ ଚା କରିଛୁ, ଏ ସୁଦ ପାଣି। ତୋ ବାପା ଏତେ ଫର୍ଜରୀ, ଟଙ୍କା ପଇସା ତ ଦେଲେନି। ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଟିକେ ନାହିଁ। ହଉ, ତୁ ଯା, ଘର କାମ କରିବୁ। ଯୋଉ ଚା ତ ବନେଇଥିଲୁ, ଆଉ କହିବା କଥା ନୁହଁ, ମୋ ମନ ପୁରା ଆତ୍ମା ଶାନ୍ତି ହେଇଗଲା।
ଆଚ୍ଛା ବୋଉ, ଆଜି ବଡ଼ ଅପା ଟିକେ ଚା ଠିକ ସେ ବନେଇ ପାରିଲେନି ବୋଲି ଆପଣ ତାଙ୍କୁ ଏମିତି କହିଲେ। କାଲି ସକାଳେ ଯଦି ମୁଁ ବି ଚା ନ ବନେଇ ପାରିବି, କଣ ଆପଣ ମତେ ବି ସେମିତି କହିବେ ନା କଣ?
ନା ଲୋ, ତୁ ପରା ମୋ ସୁନା ଲାଖି ବୋଉ, ସୁନା ଅଣ୍ଡା ଦିଆ କୁକୁଡ଼ା, ମୁଁ କଣ ତତେ କହିବି? ବୋଉ, ଏ ସାନ ବୋଉ, ତୁ ଏଇଠି ବସିଛୁ?
କଣ ହେଲା ବୋଉ, କହୁନାହାନ୍ତି?
ଆରେ, ତୋ ପାଇଁ ନା ଦିଟା ଚୁଡ଼ି ଆଣିଛି, ତୋ ହାତକୁ ଭାରି ସୁନ୍ଦର ମାନିବ।
ହେଲେ ବୋଉ, ଆପଣ ମୋ ପାଇଁ ଆଣିଲେ, ବଡ଼ ଅପାଙ୍କ ପାଇଁ ବି ତ ଆଣିବା କଥା ନା? ଆପଣ ତାଙ୍କ ପାଇଁ ଆଣିଲେନି?
ଛି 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 ଛି, ସେ ଭିକାରୀ ଝିଅ ନା ମୋ ଆଗରେ କହନା। ଆଉ ତୁ ତ ମୋର ସୁନା ନାଖି ବୋଉ, ଆଉ ତୋ ହାତକୁ ଭାରି ସୁନ୍ଦର ମାନିବ, ମୁଁ ତୋ ପାଇଁ ଆଣିଛି।
ସତ କହୁଛି ବୋଉ, ଆପଣଙ୍କର ଏ ବ୍ୟବହାର ନା ମତେ ଜମା ଭଲ ଲାଗିଲାନି।
କଣ ହେଲା କି?
ଆପଣ ମତେ ଚୁଡ଼ି ଆଣିକି ଦେଲେ, କିନ୍ତୁ ମୁଁ ଯାହାକୁ ନିଜ ବଡ଼ ଭଉଣୀ ଭଳିଆ ଭାବୁଥିଲି, ଆପଣ ତାଙ୍କୁ କିଛି ଦେଲେନି। ମତେ ନା ଏଇଟା ଜମା ଭଲ ଲାଗିଲାନି। ଆପଣ ଆପଣଙ୍କ ଚୁଡ଼ି ପାଖରେ ରଖନ୍ତୁ, ମତେ ଦେବା ଦରକାର ନାହିଁ।
ହେଲା, ନେ ବା, ନେ ସାନ ବୋଉ, ନେ ବା।
ସତରେ ମୋ ସାନ ଯାଆଟା କେତେ ଭଲ, ମୁଁ କେତେ ଭାଗ୍ୟବାନ ଏଇଭଳିଆ ସାନ ଯାଆଟେ ପାଇଛି। ଆଲୋ, ଦିନ ସାରା କେତେ କାମ କରିସାରିଲିଣି, ଯାଏ ଟିକେ ଗଡ଼ି ପଡ଼ିକି ଏପଟ ସେପଟ ହେଇ ପଡ଼େ।
ଆସିଗଲା ଶୋଇ ପଡ଼ିବାକୁ, ନରମ ଦେହ ବାଧିଗଲା, ବହୁତ ହାଲିଆ ହେଇଗଲୁ ନା? ମୋ ସାଙ୍ଗମାନେ ସିଆଡ଼େ ଆସିବେ, ଯା ଯା, ଶୀଘ୍ର କାମ କରିବୁ।
ବୋଉ, ମୁଁ ତ ଦିନ ସାରା ସବୁ କାମ କରିଲି, ଆପଣ ଟିକେ ସାନକୁ କହିଲେ ସେ କରିଦିଅନ୍ତା ନା?
ହେଲୋ ଲୋ ଲୋ ଲୋ, ମୁଁ ସାନ ବୋଉ କରିବ? ହେଲୋ, ହେଇ ଶୁଣ, ତୁ ହିଁ ଘର କାମ ସବୁ କରିବୁ। ତୁ କଣ ଯୌତୁକ ଆଣିଛୁ? ମୋ ସାନ ବୋଉ ଢେର ସାରା ଯୌତୁକ ଆଣିଛି, ସିଏ କିଛି କରିବନି। ତତେ କଣ ଦେଖାଯାଉନି?
ଆପଣ ଏ କଣ କହୁଛନ୍ତି ବୋଉ? ଆପଣ ଶାଶୁ ହେଇକି ଏଭଳିଆ କଥାବାର୍ତ୍ତା କେମିତି କରିପାରୁଛନ୍ତି?
ସାନ, ଚୁପ୍ ଚୁପ୍, କିଛି କହନା, କିଛି କହନା।
କଣ ପାଇଁ ଅପା ମୁଁ ଚୁପ୍ ରହିବି? ଆଉ ତମେ ବି କଣ ପାଇଁ ଏତେ ଡରିକି ଚୁପ୍ ହଉଛ? ଆଉ ଶାଶୁ ଏମିତି ପ୍ରତି କଥାରେ ତୁ ଯୌତୁକ ଆଣିନୁ, ମୁଁ ଯୌତୁକ ଆଣିଛି। ଆଜିକା ଡେଟ୍ରେ ବି ଏ ଯୌତୁକ ପ୍ରଥା ଅଛି ନା? ବଡ଼ ବୋଉ ଯୌତୁକ ଆଣିନି ବୋଲି ତା ସାଙ୍ଗରେ ଖରାପ ବ୍ୟବହାର, ସାନ ବୋଉ ଯୌତୁକ ଆଣିଛି ବୋଲି ତାକୁ ରାଜାରାଣୀ ଭଳିଆ ବ୍ୟବହାର କରିବ। ଆଚ୍ଛା, ଏସବୁ କଣ ଠିକ ଲାଗୁଛି? ଆଉ ତମେ କଣ ପାଇଁ ପ୍ରତି କଥାରେ ଚୁପ୍ ହେଇକି ଡରିକି ରହୁଛ?
ସାନ ବୋଉ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ବୋଧେ ଭୁଲି ଗଲୁଣୁ ମୁଁ ତୋ ଶାଶୁ ବୋଲି।
ନା, ମୁଁ ଜମା ଭୁଲିନି। ଆପଣ ମୋର ହିଁ ଶାଶୁ, କିନ୍ତୁ ଗୋଟେ ପ୍ରକାର ହଉଛନ୍ତି ଯୌତୁକ ଲୋଭୀ ଶାଶୁ। ଭଗବାନ କରନ୍ତୁ ଆପଣଙ୍କ ଭଳି ଯୌତୁକ ଲୋଭୀ ଶାଶୁ କୌଣସି ବୋହୂକୁ ମଧ୍ୟ ନ ମିଳୁ।